ଜୟ ଜଗନ୍ନାଥ ବନ୍ଧୁଗଣ। ତ SSC MTSର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯେଉଁମାନଙ୍କର ବି SSC ପରୀକ୍ଷା MTS ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆପଣ ଦେଖନ୍ତୁ, SSCର କିପରି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ତ ଯାହାକି SSCର ପରୀକ୍ଷା ଅକ୍ଟୋବର 5ରୁ ଆରମ୍ଭ ହୋଇଯାଉଛି। ତ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ମୋବାଇଲରେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ SSC। SSC type କଲା ପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଲେଖା ଆସୁଛି ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଏଠି ଲେଖା ଆସୁଛି କ'ଣ ନା ଆଡ଼ମିଟ୍ କାର୍ଡ଼। ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏକ ପେଜ୍କୁ ନେଇ ଚାଲିଯିବ। ତ ଆଡ଼ମିଟ୍ କାର୍ଡ଼ ପେଜ୍କୁ ଚାଲିଗଲା ପରେ ଆପଣ ଯେହେତୁ ଓଡ଼ିଶାର ଆପ୍ଲାଏ କରିଛନ୍ତି, ତ ଓଡ଼ିଶାର ଇଷ୍ଟର୍ଣ୍ଣ ରିଜିଅନ୍, ଯେଉଁଟାକି ପ୍ରଥମରେ ଅଛି, ସର୍ବପ୍ରଥମେ ଦେଖନ୍ତୁ ଲେଖା ହେଇଛି ଏଇଠି ଇଷ୍ଟର୍ଣ୍ଣ ରିଜିଅନ୍। ତ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କୁ ଚାଲିଯିବେ, ଯେଉଁଟାକି ଆମ ନିଜର ଅଫିସିଆଲ୍ ପେଜ୍। ଏଠି ଓକେ କରିଦେବେ। ଓକେ କଲା ପରେ ଆପଣ ଆଉ ଗୋଟେ ପେଜ୍କୁ ଚାଲିଯିବେ। ତ ଏ ପେଜ୍ ହେଉଛି ଆମର ଯେଉଁଟାକି କୋଲକାତା ରିଜିଅନ୍, ଯେଉଁଟାକି ଇଷ୍ଟର୍ଣ୍ଣ ରିଜିଅନ୍, ଯେଉଁଥିରେ ଆମର ଓଡ଼ିଶା ପିଲାଙ୍କର ବି ଏଇଠି କ'ଣ ବାହାରିବ ନା ଆଡ଼ମିଟ୍ କାର୍ଡ଼ ବାହାରିବ। ତ ଏଠି ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଏଇ ଜାଗା ଉପରେ କ୍ଲିକ୍ କରିବେ। ଏଇ ଜାଗା ଉପରେ କ୍ଲିକ୍ କଲେ ଆପଣ ପୁଣି ଗୋଟେ ପେଜ୍କୁ ଚାଲିଯିବେ, ଯେଉଁଠିକି ଦେଖନ୍ତୁ ଏଠି ଲେଖା ହେଇଛି "Know your status of multitasking non technical staff paper 1 examination", ଯେଉଁଟାକି 2020ରେ ଆପ୍ଲାଏ ହେଇଥିଲା। ତ ଏଇଠି କ୍ଲିକ୍ ନୋ your status ଉପରେ କ୍ଲିକ୍ କରିବେ। ନୋ your status ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ପେଜ୍ ଖୋଲିଯିବ, ଯେଉଁଠିକି ଆପଣଙ୍କୁ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ସ ନେମ୍ ଯେଉଁଟା ଫର୍ମ ଫିଲ୍ଅପ୍ କଲାବେଳେ ଆପଣ ଦେଇଛନ୍ତି ସେଇଟା ଦେବେ। ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ, ଆଉ ଗୋଟେ ସହଜ ମିଶାଣ ଗୋଟେ କରିବେ। ତ ଏତିକି ଦେଲା ପରେ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଜଣେ ପିଲାର କରିକି ଦେଖାଉଛି। ତ ଆପଣ ଏଇଠି ଆପଣ ପ୍ରଥମେ କ'ଣ କରିବେ ନା ଆପଣ ଆପଣଙ୍କର ରୋଲ୍ ନମ୍ବରଟିକୁ ଟାଇପ୍ କରିବେ। ତ ରୋଲ୍ ନମ୍ବର ତ ଆପଣଙ୍କ ପାଖରେ ନଥିବ, ତ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଏଠାରେ ଟାଇପ୍ କରିବେ। ନେକ୍ସଟ ଆପଣଙ୍କର ନାଁ, ଯାହାକି ଫର୍ମ ଫିଲ୍ଅପ୍ ବେଳେ ଆପଣ ୟୁଜ୍ କରିଥିଲେ, ସେଇଆକୁ ଟାଇପ୍ କରିବେ। ନେକ୍ସଟ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେଉଁଟା ଠିକ୍ ଡେଟ୍ ଅଫ୍ ବାର୍ଥ, ଯେଉଁଟା ମ୍ୟାଟ୍ରିକ୍ରେ ଥିବ, ସେଇଟା ଚୁଜ୍ କରିବେ। ସେଇଟା ଚୁଜ୍ କଲା ପରେ ଆପଣ କ'ଣ କରିବେ ନା ଏ ମିଶାଣଟି କରିବେ। 8 5 ମିଶିକି କେତେ ହେଉଛି ନା 13। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ, ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଆଉ ଗୋଟେ ପେଜ୍କୁ ଚାଲିଯିବେ। ଏଠି ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସି ଏଇ ଓକେ ଉପରେ ପ୍ରେସ୍ କରିବେ। ଏଇ ଓକେ ଉପରେ ପ୍ରେସ୍ କଲା ପରେ ଆପଣ ଯାଇ ଆପଣଙ୍କ ପେଜ୍ରେ ପହଞ୍ଚିବେ, ଯେଉଁଠିକି ଆପଣଙ୍କର ନାଁ ଏଠାରେ ଆସିବ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ଏଠି ରୋଲ୍ ନମ୍ବର ଆସିବ। ମୁଁ ସିକ୍ୟୁରିଟି ରିଜନ୍ ପାଇଁ ସବୁ ବ୍ଲୁରେ ରଖିଛି। ଏଠି ତୁମ ବାପାଙ୍କ ନାମ ଆସିବ, ଏଠି ଡେଟ୍ ଅଫ୍ ବାର୍ଥ ଆସିବ। ଦେଖ, ଏଇ ପିଲାର ଏକ୍ଜାମ୍ ଡେଟ୍ ହେଉଛି କେବେ ନା 27/10/2021 ଏବଂ 11ଟାରେ, ଏବଂ ସେଣ୍ଟର ଅଛି କେଉଁଠି ନା କଟକରେ। ଏ ତ ଯେହେତୁ 27/10ରେ ଅଛି, ତ ଏବେ ଆଡ଼ମିଟ୍ କାର୍ଡ଼ ଆସିନାହିଁ, କେବଳ ସିଟି ଇଣ୍ଟିମେସନ୍ କେଉଁଠି ସିଟିରେ ଅଛି ଆସିଛି। ତ ଏକ୍ଜାମ୍ ହେବାର 5 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ରେ କ୍ଲିକ୍ କଲେ ଏଇ ଜାଗାରେ ଏ ୱେବ୍ ପେଜ୍ଟା ନ ଖୋଲିକି ଡାଇରେକ୍ଟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଆଜିର ଇନଫର୍ମେସନ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଭଳି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।